रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ସେ ପ୍ରେମ ମୋର ଲୋଡ଼ା ନାହିଁ।
Hello, hi friends, welcome to my YouTube channel. ବର୍ତ୍ତମାନ ଯେଉଁ ଷ୍ଟାର୍ଟିଂ ଦେଖିଲେ, ଆଜି ଏଇଭଳି ଓଡ଼ିଆ ନ୍ୟୁଜ୍ ସେଟ୍ ସଙ୍ଗ ଉପରେ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ ଶିଖେଇବି। ଏଇଭଳି ଭିଡ଼ିଓ ବନେଇବା ପାଇଁ ଗୋଟିଏ ଆପ୍ଲିକେସନ୍ ଦରକାର ପଡ଼ିବ, ଆଲାଇଟ୍ ମୋସନ୍। ଆଲାଇଟ୍ ମୋସନ୍କୁ ଡାଉନଲୋଡ଼ କରିବେ। ତାପରେ କ'ଣ କରିବେ? ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦୁଇଟି ପ୍ରିସେଟ୍ ମିଳିବ, ସଙ୍ଗ ବିଟ୍ ୱାନ୍, ସେକ୍ ବିଟ୍, ତାକୁ ଡାଉନଲୋଡ଼ କରିବେ। ତାପରେ କ'ଣ କରିବେ? ଆଲାଇଟ୍ ମୋସନ୍କୁ ଓପନ୍ କରିନେବେ। ଆଲାଇଟ୍ ମୋସନ୍ ଓପନ୍ କଲା ପରେ ଦେଖିପାରୁଥିବେ, ଏଇଭଳିଆ ଇଣ୍ଟରଫେସ୍ ଆସିବ। ତ ସଙ୍ଗ ବିଟ୍ ୱାନ୍, ସେକ୍ ବିଟ୍କୁ ଇମ୍ପୋର୍ଟ କରି ରଖିଛି। ତ ବର୍ତ୍ତମାନ କ'ଣ କରିବେ? ସଙ୍ଗ ବିଟ୍ ୱାନ୍କୁ ଓପନ୍ କରିନେବେ। ଓପନ୍ କଲାବେଳେ ଦେଖିପାରୁଥିବେ, ଏଇଭଳିଆ ଇଣ୍ଟରଫେସ୍ ଆସିବ। ତ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ପ୍ଲସ୍ ଉପରେ କ୍ଲିକ୍ କରିବେ, ସେପ୍ ବାଲା ଅପସନ୍ ଟିକେ ନେଇଯିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିବେ। ତାପରେ କ'ଣ କରିବେ? କଲର୍ ଫିଲ୍ ଉପରେ କ୍ଲିକ୍ କରିବେ, ଏଇ ବକ୍ସ ଉପରେ କ୍ଲିକ୍ କରିବେ। ତାପରେ ଏଇଭଳିଆ ରୋଟେଟ୍ କରିବେ। ଓକେ ଫ୍ରେଣ୍ଡସ୍, ତାପରେ କ'ଣ ହ୍ୱାଇଟ୍ ବକ୍ସ ଉପରେ କ୍ଲିକ୍ କରିବେ, ଏ କଲର୍ ବାଲାକୁ ନେଇ ଆସିବେ। ସ୍ପିଡ଼ ଉପରେ କ୍ଲିକ୍ କରିକି ୟାକୁ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଓକେ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଭଳିଆ ଇଣ୍ଟରଫେସ୍ ଆସିବ। ବର୍ତ୍ତମାନ କ'ଣ କରିବେ? ୟାକୁ ହୋଲ୍ଡ କରିକି ତଳକୁ ନେଇ ଆସିବେ, ଗ୍ରୁପ୍ ତଳକୁ। ଓକେ ଫ୍ରେଣ୍ଡ, ତାପରେ କ'ଣ କରିବେ? ପୁଣି ପ୍ଲସ୍ ଉପରେ କ୍ଲିକ୍ କରିବେ, ପୁଣି ଆଉ ଗୋଟେ ସେପ୍କୁ ନେଇ ଆସିବେ। ଏଡ଼ିଟ୍ ସେପ୍ ଉପରେ କ୍ଲିକ୍ କରିକି, ଏକ୍ସ ଉପରେ କ୍ଲିକ୍ କରିକି ୟାକୁ ଏଇଭଳିଆ ବଢ଼େଇବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? କଲର୍ ଫିଲ୍ ଉପରେ କ୍ଲିକ୍ କରିକି, ଏଇ ବକ୍ସ ଉପରେ କ୍ଲିକ୍ କରିକି, ଏଇ ହ୍ୱାଇଟ୍ ବକ୍ସ ଉପରେ କ୍ଲିକ୍ କରି ଏ କଲର୍ଟିକୁ ନେଇଯିବେ। ଓକେ ଫ୍ରେଣ୍ଡସ୍, ତାପରେ କ'ଣ କରିବେ? ସ୍ପିଡ଼ ଉପରେ କ୍ଲିକ୍ କରିକି ୟାକୁ ବି ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଏଇଭଳିଆ ଏଇ ଅପସନ୍ରେ କ୍ଲିକ୍ କରିବେ, ମୁଭ୍ ଟ୍ରାନ୍ସଫର୍ କ୍ଲିକ୍ କରିକି ୟାକୁ ତ ଏଇଭଳିଆ ତଳକୁ ନେଇ ଆସିବେ, ଏଇ ପୋଜିସନ୍ ରଖିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ପୁଣି ବାହାରକୁ ପଳେଇ ଆସିବେ। ତାପରେ କ'ଣ କରିବେ? ୟାକୁ ହୋଲ୍ଡ କରିକି ଗ୍ରୁପ୍ ତଳକୁ ନେଇ ଆସିବେ। ଦେଖିପାରୁଥିବେ, ବର୍ତ୍ତମାନ ଲିରିକ୍ସଟି ତା ଉପରେ ଲାଗିଯାଇଛି। ତ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଯେଉଁ ଫଟୋର ଭିଡ଼ିଓ ବନେଇବେ, ସେଇ ଫଟୋକୁ ନେଇ ଆସିବେ। ତ ବର୍ତ୍ତମାନ ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିକି ଗ୍ୟାଲେରୀ ଓପନ୍ କରିନେବେ। ତାପରେ ଗ୍ୟାଲେରୀ ଓପନ୍ କଲା ପରେ ଫଟୋଟିକୁ ନେଇ ଆସିବେ। ତ ବର୍ତ୍ତମାନ ମୁଁ ଗୋଟେ ଫଟୋ ନେଇ ଆସିଛି। ବର୍ତ୍ତମାନ କ'ଣ କରିବେ? ମୁଭ୍ ଟ୍ରାନ୍ସଫର୍ ଉପରେ କ୍ଲିକ୍ କରିବେ। ମୁଭ୍ ଟ୍ରାନ୍ସଫର୍ ଉପରେ କ୍ଲିକ୍ କରିକି ୟାକୁ ଏଇଭଳିଆ ସାଇଜ୍ଟିକୁ କମ୍ କରିଦେବେ। ଓକେ ଫ୍ରେଣ୍ଡ, ତାପରେ କ'ଣ କରିବେ? ପୁଣି ବାହାରକୁ ପଳେଇ ଆସିବେ। ସ୍ପିଡ଼ ଉପରେ କ୍ଲିକ୍ କରିକି ୟାକୁ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ପୁଣି ଫାର୍ଷ୍ଟ ପୋଜିସନ୍କୁ ଆସିବେ। ଆସିଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ପ୍ଲସ୍ ଉପରେ କ୍ଲିକ୍ କରିବେ, ପୁଣି ଥରେ ଆଉ ଗୋଟେ ସେପ୍କୁ ନେଇଯିବେ। ତାପରେ କ'ଣ କରିବେ? ଏଡ଼ିଟ୍ ସେପ୍ରେ କ୍ଲିକ୍ କରିକି ଏହାର ସାଇଜ୍କୁ ବି ଏଇଭଳିଆ ବଢ଼େଇବେ। ତାପରେ ୱାଇ ଉପରେ କ୍ଲିକ୍ କରିବେ। ୱାଇ ଉପରେ କ୍ଲିକ୍ କରିକି ଏହାକୁ ବି ଏଇଭଳିଆ ବଢ଼େଇବେ, ଫଟୋ ହିସାବରେ ରଖିବେ। ତାପରେ କ'ଣ କରିବେ? ସ୍ପିଡ଼ ଉପରେ କ୍ଲିକ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ ଏହାକୁ। ଓକେ ଫ୍ରେଣ୍ଡସ୍, ତାପରେ କ'ଣ କରିବେ? ପୁଣି ଫାର୍ଷ୍ଟ ପୋଜିସନ୍କୁ ଆସିବେ। ଆସିଲା ପରେ ବର୍ତ୍ତମାନ କ'ଣ କରିବେ? ଫଟୋଟିକୁ ସିଲେକ୍ସନ୍ କରିବେ ଏବଂ ରେକ୍ଟାଙ୍ଗଲଟିକୁ ସିଲେକ୍ସନ୍ କରିକି ଏଇ ମଝି ଅପସନ୍ରେ କ୍ଲିକ୍ କରିବେ। ଦେଖିପାରୁଥିବେ, ବର୍ତ୍ତମାନ ଏଇଭଳିଆ ଗ୍ରୁପ୍ ତିଆରି ହେଇଯିବ। ତ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଏହାକୁ ମୁଭ୍ ଟ୍ରାନ୍ସଫର୍ କ୍ଲିକ୍ କରିକି ଏହାକୁ ସ୍ୱାଇପ୍ କରି ତଳକୁ ଉପରକୁ ନେଇ ଆସିବେ। ତାପରେ କ'ଣ କରିବେ? ବର୍ଡ଼ର ଉପରେ କ୍ଲିକ୍ କରିବେ, ଆଡ଼୍ ବର୍ଡ଼ର ଉପରେ କ୍ଲିକ୍ କରିକି ଏହାର ସାଇଜ୍କୁ ଏଇଭଳିଆ ବଢ଼େଇବେ। ଦେଖିବେ ତ ବର୍ଡ଼ର ଲାଗିଯାଇଛି, ହ୍ୱାଇଟ୍ ବର୍ଡ଼ର। ତ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ବର୍ଡ଼ର ଉପରେ କ୍ଲିକ୍ କରିବେ, ଥାର୍ଡ଼ ଅପସନ୍ ଉପରେ କ୍ଲିକ୍ କରିକି ସାଇଜ୍କୁ ବି ଏଇଭଳିଆ ବଢ଼େଇ ଦେବେ। ତାପରେ କ'ଣ କରିବେ? ପ୍ଲସ୍ ଉପରେ କ୍ଲିକ୍ କରିବେ, ଏ ଟେକ୍ସଟ ଉପରେ କ୍ଲିକ୍ କରିକି ବର୍ତ୍ତମାନ ଇମୋଜିକୁ ଆଡ଼୍ କରିବେ। ତ ବର୍ତ୍ତମାନ କ'ଣ କରିବେ? ମୁଁ ଇମୋଜିକୁ ନେଇ ଆସୁଛି। ଏଇ ଅପସନ୍ରେ କ୍ଲିକ୍ କରିକି ୟାକୁ ଟ୍ରାନ୍ସପୋର୍ଟ କରିନେବେ। ଓକେ ଫ୍ରେଣ୍ଡସ୍, ତାପରେ ଲେଫ୍ଟ ସାଇଡ଼୍ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ମଝି ପୋଜିସନ୍ରେ ରଖିବେ। ତାପରେ ସାଇଜ୍କୁ ଏଇଭଳିଆ ବଢ଼େଇବେ। ଓକେ, ତାପରେ ବର୍ତ୍ତମାନ କ'ଣ କରିବେ? ମୁଭ୍ ଟ୍ରାନ୍ସଫର୍ କ୍ଲିକ୍ କରି ୟାକୁ ତଳକୁ ନେଇ ଆସିବେ, ଏଇ ପୋଜିସନ୍ ରଖିବେ। ତାପରେ ସ୍ପିଡ଼ ଉପରେ କ୍ଲିକ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଦେଖିପାରୁଥିବେ, ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଫଟୋ ଉପରେ ଇଫେକ୍ଟ ଦେବା। ତ ବର୍ତ୍ତମାନ କ'ଣ କରିବେ? ପୁଣି ଫାର୍ଷ୍ଟ ପୋଜିସନ୍କୁ ଆସିଲା ପରେ ବର୍ତ୍ତମାନ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ବର୍ତ୍ତମାନ କ'ଣ କରିବେ? ସେକ୍ ଇଫେକ୍ଟକୁ ଓପନ୍ କରିନେବେ। ଓପନ୍ କଲା ପରେ ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ ଉପରେ କ୍ଲିକ୍, କପି ଇଫେକ୍ଟ କରିବେ। ପୁଣି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ବର୍ତ୍ତମାନ ସଙ୍ଗ ବିଟ୍ ମାର୍କ ଓପନ୍ କରିନେବେ। ଓପନ୍ କଲା ପରେ ଗ୍ରୁପ୍ ଆଣ୍ଡ ମାସ୍କ ଉପରେ କ୍ଲିକ୍ କରିବେ। ଏଡ଼ିଟ୍ ଗ୍ରୁପ୍ ଉପରେ କ୍ଲିକ୍ କରି ଫଟୋ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍, ପେଷ୍ଟ ଇଫେକ୍ଟ କରିଦେବେ। ଦେଖିପାରୁଥିବେ, ବର୍ତ୍ତମାନ ଫଟୋରେ ଇଫେକ୍ଟ ଲାଗିଯାଇଛି। ପୁଣି ବାହାରକୁ ପଳେଇ ଆସିବେ। ତ ବର୍ତ୍ତମାନ କ'ଣ କରିବେ? ପ୍ଲସ୍ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିକି ଗ୍ୟାଲେରୀକୁ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ ବର୍ଡ଼ର PNGକୁ ନେଇ ଆସିବେ। ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି, ନହେଲେ ଟେଲିଗ୍ରାମ ଦେଇଦେଇଛି, ସେଥିରୁ ଡାଉନଲୋଡ଼ କରିବେ। ସ୍ପିଡ଼ ଉପରେ କ୍ଲିକ୍ କରିକି ଏହାକୁ ବି ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଦେଖିପାରୁଥିବେ, ବର୍ତ୍ତମାନ ଭିଡ଼ିଓ ମୋର ତିଆରି ହେଇକି ରେଡ଼ି ହେଇଛି। ତ ବର୍ତ୍ତମାନ ଚଲେଇକି ଦେଖାଇ ଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଥିରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଟେକ୍ କେୟାର, ବାଏ ବାଏ, ଜୟ ହିନ୍ଦ।